ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ ଅବିକା ମୁଁ ଜଷ୍ଟ ଘରୁ ବାହାରିଲି। ତ ଆଜି ମୋ ଗାଡ଼ିରେ ନୂଆ ଟାୟାର ପଡ଼ିବ ଆଉ ସେଇଟା ବି ବିଗ୍ ସାଇଜ୍ର। ତ ୟା ପୂର୍ବରୁ ମୋ ଗାଡ଼ିରେ ଷ୍ଟକ୍ ଟାୟାର ଥିଲା। ତ ଷ୍ଟକ୍ ଟାୟାର ଠାରୁ ବଡ଼ ଟାୟାର, ବଡ଼ ସାଇଜ୍ର ଟାୟାର ଏଥରକ ମୁଁ ପକାଇବାର ଅଛି। ତ କେଉଁ ଟାୟାର ପକାଇବି ଆଉ କେଉଁ ସାଇଜ୍ର ପକାଇବି, ସେଇଟା ମୁଁ ଧୀରେ ଧୀରେ ଆଗକୁ ଡିସ୍କସ୍ କରିବି, କାହିଁକିନା ମୋ ଷ୍ଟକ୍ ଟାୟାର ଅଲମୋଷ୍ଟ ଖତମ ହେଇଗଲାଣି। ପାଖାପାଖି ତାକୁ 45,000 କିଲୋମିଟର ଚଲେଇଛି, ଯେଉଁଟା ଗାଡ଼ି ସାଙ୍ଗରେ ଆସିଥିଲା। ତ ମୁଁ ଦରକାରଠୁ ବି ଅଧିକା ଚଲେଇ ଦେଇଛି, ତ ସେଥିପାଇଁ ସେ ଟାୟାର ପୁରା ଖତମ। ଆଉ ବି ଗାଡ଼ି ଚଲେଇବାକୁ ବି ଭଲ ଲାଗୁନି। ତ ମୁଁ ଭାବିଲି ଏଇଟା ହିଁ ବେଷ୍ଟ ଟାଇମ୍ ତ ଟାୟାର ଚେଞ୍ଜ କରିବା ପାଇଁ। ତ ଅବି ଡାଇରେକ୍ଟ ଯିବା ଟାୟାର ସୋରୁମ୍କୁ, ସେଠି ଫାଷ୍ଟ ଦେଖିବା କ'ଣ ଟାୟାର ଅଛି। ତ ମୁଁ ଦୁଇଟା ଟାୟାର ଭାବିଛି, ଗୋଟେ ହେଲା MRF steel brace radial, ଆଉ ଗୋଟେ ହେଲା ଆପୋଲୋ ଆଲଫା H1। ତ ଦେଖିବା ଏ ଦୁଇଟା ଭିତରୁ କେଉଁଟା ମୁଁ ପକେଇବି ଆଉ ଦେଖିବା। ଚାଲନ୍ତୁ, ଡାଇରେକ୍ଟ ସୋରୁମ୍ରେ ଦେଖାହେବା। ତ ମୋ ପଛ ଟାୟାର ଅଲମୋଷ୍ଟ ରେଡ଼ି, ଖାଲି ଫିଟ୍ ହେବ ଅବିକା। ତ ଅବିକା ମୋ ଫ୍ରଣ୍ଟ ଟାୟାର ପାଳି। ତ ଅବିକା ଫାଷ୍ଟ ଫ୍ରଣ୍ଟ ଟାୟାରଟା ଖୋଲା ହେଇଯିବ, ଦେନ୍ ଏ ଭିତରେ ଯାଇକି ପୁରୁଣା ଟାୟାର କଢ଼ା ହେଇକି ନୂଆ ଟାୟାର ଲାଗିବ, ଦେନ୍ ପୁଣି ଆସିବ, ସେଠି ଫିଟ୍ ହେବ ଖାଲି ଗାଡ଼ିରେ। ତ ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ ମୁଁ କାଲି ଯେମିତିକି ଟାୟାର ପକେଇ ଦେଇ ସାରିଥିଲି, ତ ଟାୟାର ପକେଇ ମୁଁ କାଲି ଘରୁ ପଳେଇ ଆସିଥିଲି। ତ ଫାଷ୍ଟ ଟାୟାର ପଡ଼ି ସାରିଲା ପରେ ଗାଡ଼ି କେମିତି ଦେଖାଯାଉଛି, ମୁଁ ତାର ଗୋଟେ କ୍ଲୋଜଅପ୍ ଭ୍ୟୁ ଦେଖେଇ ଦେଉଛି ଫାଷ୍ଟ। ତ ଟାୟାର ପଡ଼ି ସାରିଲା ପରେ ଗାଡ଼ିର ଲୁକ୍ଟା କିଛି ଏମିତି ଆସୁଛି। ତ କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚୟ ଜଣିବେ। ତ ମୁଁ ପଛ ଆଗ ଦୁଇଟା ଯାକ ଟାୟାର ନୂଆ ହିଁ ପଡ଼ିଛି। ତ କେଉଁ ଟାୟାର ପଡ଼ିଛି ଆଉ କେଉଁ ସାଇଜ୍ର ଟାୟାର ପଡ଼ିଛି, ମୁଁ ବି ସବୁ ଧୀରେ ଧୀରେ ଗୋଟେ ଗୋଟେ ଡିସ୍କସ୍ କରିବି। ତ ଫାଇନାଲି ମୋର ମୋଟୋ ବ୍ଲଗିଂ ପାଇଁ ନୂଆ କ୍ୟାମେରା ବି ମୁଁ ନେଇ ଆସିଛି ଆଉ ଅଲରେଡ଼ି ମୁଁ ମାଉଣ୍ଟ ବି କରିଦେଇଛି। ତ ଏ କ୍ୟାମେରା ଉପରେ ରିସେଣ୍ଟଲି ବହୁତ ଜଲ୍ଦି ୟାର ଭିଡ଼ିଓ ଆସିବାର ଅଛି। ଓକେ, ତ ଷ୍ଟେ ଟ୍ୟୁନ୍। ତ ଅବି ଷ୍ଟାର୍ଟ କରିବା, ଡିସ୍କସ୍ କରିବା ଆମର ଟାୟାର ଉପରେ। ତ ପ୍ରିଭିୟସ୍ ମାନେ ଆ ପୂର୍ବରୁ ମୁଁ ସେମ୍ ଷ୍ଟକ୍ ଟାୟାର ହିଁ ଥିଲା, ଯେଉଁଟା କମ୍ପାନୀରୁ ଆସିଥାଏ ଗାଡ଼ି ସାଙ୍ଗରେ। ମୁଁ ଟାୟାର ଚେଞ୍ଜ କରିନଥିଲି। ତ ସେ ଷ୍ଟକ୍ ଟାୟାର ଅଲମୋଷ୍ଟ ମୁଁ 45,000 ଭଳିଆ ଚଲେଇ ଦେଇଥିଲି, ଯେଉଁଟାକି ଟିକେ ଦରକାରରୁ ବି ଅଧିକା ଚଲେଇ ଦେଇଥିଲି। ତ ସେ ଟାୟାର ପୁରାପୁରି ଖତମ ହେଇଯାଇଥିଲା ଆଉ ଚଲେଇବାକୁ ବି ଗାଡ଼ି ଭଲ ଲାଗୁନଥିଲା। ମୁଁ ଭାବିଲି ଯାହା ହେଲେ ଆଗ ଟାୟାର ଚେଞ୍ଜ କରିବି, କାହିଁକିନା ମୁଁ ତ ପ୍ରାୟ ସବୁ ପ୍ରତିବର୍ଷ ଏଇ ୱିଣ୍ଟରରେ ମୁଁ ଯାହା ହେଲେ ଗୋଟେ ଲଙ୍ଗ୍ ରାଇଡ଼୍ କରେ, ଗୋଟେ ବୁଲିବାକୁ ଯାଏ। ତ ମୁଁ ଭାବିଲି ତା ଆଗରୁ ଏସବୁ କାମ ଆଗ ସାରିଦେବାର ଅଛି। ଟାୟାର ଚେଞ୍ଜ କରିବା ଆଗରୁ ମୁଁ ଭାବିଥିଲି, ପୁରା ଏଇଟା ମାଇଣ୍ଡ ସେଟ୍ କରିଥିଲି ଯେ ଷ୍ଟକ୍ ଟାୟାର ସାଇଜ୍ ଠାରୁ ବଡ଼ ସାଇଜ୍ ଟାୟାର ହିଁ ପକେଇବି। ଓକେ, ତ ଏଇଟା ତ ମୋ ମାଇଣ୍ଡରେ ଆଗରୁ ହିଁ ଥିଲା। ତ ମୁଁ ବଡ଼ ସାଇଜ୍ ଟାୟାର ପକେଇଛି ବି। ତ କେଉଁ ଟାୟାର ପକେଇଲି ନା, ଫାଇନାଲି ମୁଁ ଦୁଇଟା ଟାୟାର ଭାବିଥିଲି, ଏଇ ଦୁଇଟା ଭିତରେ ଟିକେ କନଫ୍ୟୁଜ୍ ଥିଲି।
କି ଏମ୍ଆର୍ଏଫ୍ର ଗୋଟେ ଯେଉଁ ଏବେ ଷ୍ଟିଲ୍ ବ୍ରେସ୍ ରେଡ଼ିଆଲ୍ ଯେଉଁଟା ଲଞ୍ଚ ହେଇଛି କିଛି ମାସ ହେବ, ସେଇଟା ଭାବୁଥିଲି, ନହେଲେ ଆପୋଲୋ ଆଲଫା H1। ଏଇ ଦୁଇଟା ମୁଁ ମାଇଣ୍ଡ ସେଟ୍ କରିଥିଲି ପକାଇବା ପାଇଁ। ଫାଇନାଲି ମୁଁ ପକେଇଲି ଆପୋଲୋ ଆଲଫା H1 tyre, ଯେଉଁଟାର କି ତ ପଛ ସାଇଜ୍ ଟାୟାର ହେଲା 150/60 ZR 17 Embassy 66 W। ତ ଯେଉଁଟା ଷ୍ଟକ୍ ଟାୟାର ଆସେ, ତାର ସାଇଜ୍ଟା ରୁହେ 140/60, ମାନେ ଇଏ ଷ୍ଟକ୍ ଟାୟାର ଠାରୁ ହାଲକା ବଡ଼ ରହୁଛି। ମୁଁ ବେଶୀ ବଡ଼ ପକେଇବାର ପରେ ହିଁ ନଥିଲି। ତ ବିଗ୍ ସାଇଜ୍ ଟାୟାର ପକେଇବାର କିଛି ଫାଇଦା ନାହିଁ, ଖାଲି ଟପ୍ ସ୍ପିଡ଼ ଗଳିବ, ମାଇଲେଜ୍ ଡ୍ରପ୍ ହେବ, ଚେନ୍ ସେଟ୍ ଘରିକା ବି ଜଲ୍ଦି ଖାଇବ, ବ୍ରେକ୍ ସୁ ବି ଜଲ୍ଦି ଖାଇବ। ତ କିଛି ଫାଇଦା ନାହିଁ ବେଶୀ ମୋଟା ସାଇଜ୍ ପକାଅ। ଏଇଟା ବି ବଡ଼ ସାଇଜ୍ ଅଛି, ଫିର୍ ବି ଏଥିରେ ବି ଡ୍ରପ୍ ହେବ, ବଟ୍ ମାଇନର୍ ସା ହେବ, ବେଶୀ ଏତେଟା ଜଣାପଡ଼ିବନି। କିନ୍ତୁ ଯଦି ୟାଠୁ ବି ଅଧିକା ମୋଟା ପକାଉଛନ୍ତି, ତାହେଲେ ତ 100% ମାନେ ଲସ୍, ଖୁନ୍ ପିନା ଷ୍ଟାର୍ଟ ହେଇଯିବ ସେଇଟା, ଆଉ କିଛି ନୁହେଁ। ଓକେ, ତ ସାମ୍ନା ଟାୟାରଟା ବି ମୁଁ ଗୋଟେ ସାଇଜ୍ ବଡ଼ ପକେଇଛି, ତ ଯେଉଁଟାକି 100/60 ଥାଏ, ସରି, 70। ତ ଏଥିରେ ମୁଁ ପକେଇଛି 110/70 ZR 70, ମାନେ ଏ ସାମ୍ନା ବି ଷ୍ଟକ୍ ଟାୟାର ଠାରୁ ଗୋଟେ ସାଇଜ୍ ବଡ଼ ଅଛି। ଓକେ, ତ ଫାଇନାଲି କାଲି ନେଇ ଆସିକି ଥୋଇ ଦେଇଛି, ମୁଁ ଟୋଟାଲି ଚଲେଇ ବି ନଥିଲି ଆଉ ଗାଡ଼ି। ତ ଟାୟାର ପଡ଼ି ସାରିଲା ପରେ ନୋ ଡାଉଟ୍ ଲୁକ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଟାୟାରଟା ବହୁତ ବଢ଼ିଆ ସୁଟ୍ କରୁଛି, ମ୍ୟାଚ୍ କରୁଛି। ଅବି ଟିକେ ମୋଟା ସାଇଜ୍ ପଡ଼ିଲାଠୁ ମାନେ ଗାଡ଼ିଟା ପୁରା ବି ଲାଗୁଛି ସୁପର ବାଇକ୍ ଟାଇପ୍ର ଟିକେ ଲୁକ୍ଟା ଆସିଲା। ତ ଅବି ଫାଷ୍ଟ ଚଲେଇକି ଦେଖିବା, ତ ଚଲେଇବାକୁ କେମିତି, ହ୍ୟାଣ୍ଡଲିଂ କେମିତି କ'ଣ ରହୁଛି, ବ୍ରେକିଂ କେମିତି ଲାଗୁଛି, ଆଉ ସବୁ ଡିସ୍କସ୍ କରିବା ଆମେ ଗାଡ଼ି ଚଲେଇକି। ଓକେ, ତ ଫାଷ୍ଟ ଅବି ଯିବା, ଚଲେଇବା ଗାଡ଼ି। ତ ଏଇ ସିଧା ଷ୍ଟ୍ରେଟ୍ ଲାଇନ୍ରେ ଖାଲି ଏଇଠି ରାଉଣ୍ଡକୁ ମାରିବା, ତାରି ଭିତରେ ସବୁ ଚେକ୍ କରିଦେବା, ବ୍ରେକିଂ କେମିତି ଲାଗୁଛି, ହ୍ୟାଣ୍ଡଲିଂ କେମିତି ଲାଗୁଛି ଆଉ କର୍ଣ୍ଣରିଂଟା କେମିତି ଲାଗୁଛି। ଓକେ, ତ ଅବି ଷ୍ଟାର୍ଟ କରିବା, ବସିବା, ହେଲମେଟ୍ ଲଗେଇବା। ଓକେ, ତ ବି ଚେକ୍ କରିବା। ଟାୟାର ଚେଞ୍ଜ କରିବା ପରଠାରୁ ମୁଁ ଗୋଟେ ଜିନିଷ ଫିଲ୍ କରୁଛି, ହ୍ୟାଣ୍ଡେଲ୍ ସ୍ଲାଇଟଲି ହେଭି ଲାଗୁଛି, ଆଉ ଯେଉଁଟାକି ନୂଆ ବାଇକ୍ ଚଲେଇବାର ଫିଲିଂଟା ବି ଆସୁଛି ସେଥିରେ। ଆଉ ଗାଡ଼ି ପୂର୍ବ ଅପେକ୍ଷା ବହୁତ ଷ୍ଟେବଲ୍ ବି ଲାଗୁଛି, ଷ୍ଟେବିଲାଇଜେସନରେ ବହୁତ ଇମ୍ପ୍ରୁଭମେଣ୍ଟ ମୋତେ ଦେଖାଯାଉଛି। ତ ଏଥିରେ ଯେଉଁ ମୁଁ ଟାୟାରଟା ପକେଇଛି, ସେଇଟା ହେଲା ଆପୋଲୋ ଆଲଫା H1। ତ ଆପୋଲୋ ଆଲଫା H1ଟା ଯେଉଁଟାକି ହେଲା ଡବ୍ଲୁ ରେଟେଡ଼ ଗୋଟେ ପରଫର୍ମାନ୍ସ ଟାୟାର, ବହୁତ ଭଲ ଟାୟାର ସେଇଟା। ତ ଡବ୍ଲୁ ରେଟେଡ଼ଟା କ'ଣ ନା, ଯେଉଁଟାକୁ କି ସେଫଲି ହ୍ୟାଣ୍ଡେଲ୍ କରାଯାଇପାରିବ up to 270 kilometer per hour speed ପର୍ଯ୍ୟନ୍ତ। ଓକେ, ତ ଟାୟାରରେ ବ୍ରେକିଂ ବହୁତ ବଢ଼ିଆ। ତ ବି ମୁଁ ଟେଷ୍ଟ କରିବି ଏଇଠୁ ରାଉଣ୍ଡ ବୁଲେଇ ସାରିଲା ପରେ।
ଏଇଠୁ ରାଉଣ୍ଡ ମାରିବା ଓ ଟିକେ କର୍ଣ୍ଣରିଂ ଟିକେ ଚେକ୍ କରିଦବା। କର୍ଣ୍ଣରିଂ ଏଇଠି ତ ଠିକ ସେ କରି ହଉନି, କିନ୍ତୁ ମାନେ ମୁଁ କାଲି ଯେତେବେଳେ ପକେଇକି ଆସିଥିଲି, ତ କାଲି ମୁଁ ଟିକେ ଚଲେଇକି ଦେଖୁଥିଲି, କର୍ଣ୍ଣରିଂ ବହୁତ ବଢିଆ ହଉଛି। ତ ଏବେ ଟିକେ ବ୍ରେକିଂଟା ଚେକ୍ କରିବା।
ଗାଡ଼ିର ବ୍ରେକିଂ ବି ବହୁତ ଇମ୍ପ୍ରୁଭ୍ ହେଇଛି ପୂର୍ବ ଷ୍ଟକ୍ ଟାୟାର ଅପେକ୍ଷା ଏଇ ଟାୟାରରେ। ତ ଗାଡ଼ି ବ୍ରେକ୍ ଯେଉଁଠି ମାରିଲେ ପୁରା ସେଇଠି ଗାଡ଼ି ରହୁଛି। ତ ବାକି ଆର ଡ୍ୟୁରାବିଲିଟି ସେଇଟା ତ ଆଗକୁ ଜଣାପଡ଼ିବ କେମିତି କ'ଣ ପରଫର୍ମ କରୁଛି। ଓକେ, ତ ୟାପରେ ମୁଁ ଆର 1000 କିଲୋମିଟର ଯେତେବେଳେ ହେଇଯିବ ଏ ଟାୟାର ଉପରେ, ମୁଁ ତାପରେ ଆଉ ଗୋଟେ ରିଭ୍ୟୁ ଆଣିବି, ଟାୟାର ପରଫର୍ମାନ୍ସ କେମିତି କ'ଣ ରହିଲା। ଓକେ, ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.